ଆଜି ଯେଉଁ ଆଦିତ୍ୟ କେସ୍କୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, ପୂର୍ବରୁ ଯେମିତି ଜିଆର୍ପିଏଫ୍ ତଦନ୍ତ କରୁଥିଲା, ପାଖାପାଖି 27 ଡେଜ୍ ପାଖାପାଖି ସେ ତଦନ୍ତ କଲା ପରେ କିଛି ବି ତଥ୍ୟ ଆମ ପାଖରେ କି ପବ୍ଲିକ ସାମ୍ନାକୁ କିଛି ବି ତଥ୍ୟ ଆସିପାରିଲାନି, ସଠିକ୍ ତଥ୍ୟ। ଯେଉଁଟା ଫାଷ୍ଟ ସେ ସୁସାଇଡ଼ କହିକି କ୍ଲୋଜ୍ କରିବାକୁ ଚାହୁଁଥିଲେ, ତାପରେ ଆମେ ମର୍ଡ଼ର ଦେଇକି କେସ୍ ଯେତେବେଳେ ଦର୍ଜ କଲୁ, ସେ ଦର୍ଜ କରିନଥିଲେ। ରାତି 2ଟା ପର୍ଯ୍ୟନ୍ତ ଆମେ ବସିଲା ପରେ କେସ୍ ଆମର ରଖାହେଇଥିଲା। ତାପରେ ସେ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ଆରମ୍ଭ କଲା ପରେ କିଛି ଦିନ କହିକି କରୋନା ପରେ ଇଏ ହେଇକି ଏମିତି ହେଇକି ତଦନ୍ତ ଆମେ ଦେଖିଲୁ ଯେ ଏଇଟା ବନ୍ଦ ହେବାକୁ ଯାଉଛି କେସ୍ଟି। କିନ୍ତୁ ଭଗବାନଙ୍କ ଦୟାରୁ ଯାହା ହେଉ ସେଇଟା ଆମର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେତେବେଳେ ଫାଷ୍ଟ 2 ଡେଜ୍ ଆମେ ଦେଖିଲୁ ବହୁତ ଜୋରସୋରରେ ତଥ୍ୟ ସଂଗ୍ରହ କରୁଥିଲେ ଏବଂ ବହୁତ ଭଲ କାମ କରୁଥିଲେ ବୋଲି ଆମେ ଅନୁଭବ କରିଥିଲୁ। କିନ୍ତୁ ଆଜିକି କିଛି ଦିନ ହେଲାଣି ଆଉ ଆମେ ସେ ଜିନିଷଟା କ୍ରାଇମବ୍ରାଞ୍ଚ ପାଖରୁ ଦେଖିବାକୁ ପାଉନୁ। ଯାହା ଆମର ରେଲୱେ ପୋଲିସ ଯେଉଁ ଷ୍ଟେଜ୍ରେ ଥିଲା, ବର୍ତ୍ତମାନ ପାଇଁ କ୍ରାଇମବ୍ରାଞ୍ଚ ତାଠୁ ଆହୁରି ହୀନ ପରିକା ଲାଗୁଛି, କାହିଁକିନା ତଦନ୍ତ ଆମକୁ ଆଉ ଠିକ୍ ଲାଗୁନି। ଆମେ ଚାହୁଁଛୁ, ଆମର ଏବେକାର ଦାବି ଅଛି ଆଦିତ୍ୟର ଲାଷ୍ଟ 6 ମନ୍ଥର ଟିଲ୍ ଡେଟ୍ ପର୍ଯ୍ୟନ୍ତ, ଲାଷ୍ଟ 6 ମନ୍ଥରୁ ଟିଲ୍ ଡେଟ୍ ପର୍ଯ୍ୟନ୍ତ କଲ୍ ରେକର୍ଡ଼ ଚେକ୍ କରନ୍ତୁ। ତାପରେ ତାଙ୍କ ସହିତ ସେ ଯେଉଁଟା ଆମେ ହତ୍ୟା ବୋଲି କହୁଛୁ, ହତ୍ୟାରେ ଯାହାକୁ ଯାହାକୁ ସମ୍ପୃକ୍ତ ବୋଲି ଭାବୁଛନ୍ତି, ସେ ଯିଏ ବି ହେଉ, ସମସ୍ତଙ୍କର କଲ୍ ଡିଟେଲ୍ସ ଚେକ୍ କରନ୍ତୁ। ସମସ୍ତଙ୍କର ସିସିଟିଭି ଫୁଟେଜ୍ ଯେଉଁ ସୋମବାର 6 ତାରିଖ ଥିଲା ସକାଳରୁ ନେଇକି ତାଙ୍କର ଡେଥ୍ ପରଦିନ ମଙ୍ଗଳବାର ଦିନ ଭୋର ପର୍ଯ୍ୟନ୍ତ କିମ୍ବା ଦିନ 6ଟା 7ଟା ପର୍ଯ୍ୟନ୍ତ ଟୋଟାଲ ଉପରେ ତାଙ୍କର ସିସିଟିଭି ଫୁଟେଜ୍ ସମସ୍ତଙ୍କର, ସେଇଟା ଗଣମାଧ୍ୟମକୁ ଡାଇରେକ୍ଟ ଦେଖାନ୍ତୁ, ସମସ୍ତେ ଦେଖିବା ଦରକାର ସେ ଜିନିଷ। କାହିଁକି ନା ସେ ଜିନିଷ ଦେଖିଲେ ଆକ୍ଚୁଆଲି କିଏ ଦୋଷୀ।
ନାଇଁ, ଆପଣ କାହିଁ ଲାଗୁଛି ଯେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁନି ବୋଲି କାହିଁ ଲାଗୁଛି? ମାନେ ସେ ବାହାରେ ଆସିକି ବୁଲାବୁଲି କରୁନାହାନ୍ତି ବୋଲି ନା କଣ?
ଦେଖନ୍ତୁ, ନାଇଁ ଦେଖନ୍ତୁ, କିଛି ବି ଏପର୍ଯ୍ୟନ୍ତ ଆମ ପାଖକୁ ବି ତଥ୍ୟ ଆସିପାରୁନି।
ଆପଣ କାହିଁ ତଥ୍ୟ ଦେବେ? ଆପଣ କାହିଁ ତଥ୍ୟ ଦେବେ?
ଆରେ କ୍ରାଇମବ୍ରାଞ୍ଚ କିଏ ଗଲା 6 ମାସ
କ୍ରାଇମ ଇନଭେଷ୍ଟିଗେସନ
ଦୋଷୀ
ରେକର୍ଡ କରୁନି?
ଆପଣଙ୍କୁ
କ୍ରାଇମବ୍ରାଞ୍ଚ 6 ମାସର ଡିଟେଲ୍ସ ରେକର୍ଡ କରୁଛି।
ଏପର୍ଯ୍ୟନ୍ତ ସିଧା କଥା ହଉଛି, ଏପର୍ଯ୍ୟନ୍ତ ଦୋଷୀକୁ ସାମ୍ନାକୁ
ଭାଇ, ଭାଇଙ୍କୁ ଲଗେଇନି, କୁହନ୍ତୁ କୁହନ୍ତୁ
ଭାଇ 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 ଭାଇ, ସାଇଡ୍ ଭାଇ, ସାଇଡ୍
ଅଣାଯାଉନାହିଁ।
କୁହନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କହିବି, ଏଇଟା କାହାରିକି ମୁଁ ମାନେ ଦେଖେଇକି କହିବାକୁ ଚାହୁଁନି।
ନା, ଇନଭେଷ୍ଟିଗେସନ ଟ୍ରିଟମେଣ୍ଟ ଆପଣଙ୍କୁ ଜଣାଯିବ।
ଗୋଟେ ଇନଭେଷ୍ଟିଗେସନ ଗୋଟେ ସାର୍ ଗୋଟେ ଛୋଟ ଜିନିଷ କହୁଛି ଆପଣଙ୍କୁ, ଯେଉଁଟାକି ଗୋଟେ ଆପଣ ଦେଖିଥିବେ ଗୋଟେ କଲ୍ ରେକର୍ଡ଼ ମଝିରେ ଭାଇରାଲ ହେଇଥିଲା ବୋଲି ତାକୁ 2 ମାସ 2 ଦିନ ଭିତରେ ଗିରଫ କରିକି ମାନେ କୋର୍ଟ ଚାଲାଣ କରିପାରିଲେ।
ଏଠି ଜଣେ ଜୀବନ ଯାଇଛି।
କିନ୍ତୁ ଏଠୁ ଜଣେ ଜୀବନ ହାରି ସାରିଲାଣି ଗୋଟେ ସମାଜସେବୀ, କିନ୍ତୁ ତାର ଆସିକି ହେଇଗଲାଣି 45 ଡେଜ୍ ପାଖାପାଖି ହେଲାଣି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶା ପୋଲିସ, ଓଡ଼ିଶା ସରକାର କେହି ବି ତା ପ୍ରତି ଧ୍ୟାନ ଦେଉନାହାନ୍ତି। ଜଣ ଜୀବନ ପଳେଇଲା, ତା ପ୍ରତି କେହି କିଛି ନାହିଁ। କ'ଣ ଆମମାନେ ସମାଜସେବା କରିବା ଛାଡ଼ିଦେବୁ, ଲୋକମାନଙ୍କୁ ସାହାଯ୍ୟ କରିବା ଛାଡ଼ିଦେବୁ କି?
ଆପଣ କେମିତି ଭାବୁଛନ୍ତି ଯେ କ୍ରାଇମବ୍ରାଞ୍ଚ କରୁନି?
ପରେ
ଆଜି ଏ କଥାଟା ଉଠଉଛନ୍ତି କଣ ପାଇଁ?
ଆଜି ଉଠେଇଲୁ ବାଧ୍ୟ ହେଇକି, କାହିଁକି ନା ଦିନକୁ ଦିନ ଆମର ଯେଉଁ ଆଶ୍ରମ ଅଛି, ଆମ ଆଶ୍ରମକୁ ଆମେ ଚଲେଇବୁ।
ଆପଣ କ୍ଲିୟର କୁହନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ ଛାଡ଼ିଦଉ, ସିବିଆଇ କରୁ।
ଲୋକମାନେ ଟ୍ରଷ୍ଟ କରୁଛନ୍ତି ଯେ ପିପୁଲ ଫର୍ ସେବା ଗୋଟେ ଭଲ ସାମାଜିକ ସଂଗଠନ, ଯେଉଁମାନେ କି ବୃଦ୍ଧାଶ୍ରମ କରିକି ଲୋକମାନଙ୍କୁ, ପୀଡ଼ିତ ଲୋକମାନଙ୍କୁ ରଖୁଥିଲେ।
ସେଇଟା ସମସ୍ତେ ଜାଣିଛନ୍ତି।
ସେ ଶୁଣନ୍ତୁ, ସେ ଜିନିଷ ଜାଣିଛନ୍ତି, ଯେଉଁମାନେ ଡୋନେଟ୍ କରୁଥିଲେ ସେମାନଙ୍କ ମନ ଭିତରେ ଏବେ ଧାରଣା ଗୋଟେ ସୃଷ୍ଟି ହେଲାଣି ଯେ ପିପୁଲ ଫର୍ ସେବାର ପିଲାମାନେ ଚୁପ୍ କ'ଣ ପାଇଁ ହେଇଛନ୍ତି।
ସେ ଜାଣିଛନ୍ତି।
ଆମେ ଚୁପ୍ ହେଇକି ରହିନୁ ଆଜ୍ଞା। ଏଇଟା ସୋସିଆଲ ମିଡ଼ିଆରେ ଆମକୁ ପାଖକୁ ଡାଇରେକ୍ଟ ବି କଲ୍ ବି ଏମିତି ଆସୁଛି ଯେ ଆପଣମାନେ ଚୁପ୍ କ'ଣ ପାଇଁ।
ଆପଣଙ୍କୁ କିଏ କହୁଛି କଣ କରିବେ କରୁନାହାନ୍ତି?
ଯେଉଁଟାକି ସାର୍ ଦେଖନ୍ତୁ, ସିଧା କଥା
ସିଧା କଥା ହଉଛି, କ୍ରାଇମ
ତଥ୍ୟ ପ୍ରମାଣ ଦେବେ କି ନା ଖାଲି ଏମିତି ଆସିକିରି ଖାଲି କହିବେ ଯେ ନାଇଁ ସିବିଆଇ କ୍ରାଇମବ୍ରାଞ୍ଚ
ହେଉଛି ଆମେ ସେମାନେ ଜାଣିବାକୁ ସମସ୍ତେ ଶୁଣନ୍ତୁ, କ୍ରାଇମବ୍ରାଞ୍ଚ ଉପରେ ଆମକୁ ଆଉ ଭରସା ଲାଗୁନି। ଯେମିତି ଏଇଥିପାଇଁ କିଛି ଆମେ ଯେଉଁଟାକି
କଣ ପାଇଁ ଲାଗୁନି? କଣ ପାଇଁ ଲାଗୁନି?
2 ମାସ ଉପରକୁ ହେଲାଣି।
ତଥ୍ୟ ଏପର୍ଯ୍ୟନ୍ତ କେତେ ଦିନ ହେଇଗଲାଣି ଆପଣ ନିଜେ ଚିନ୍ତା କରନ୍ତୁ ଆଜ୍ଞା।
2 ମାସ ହେଲାଣି, 2 ମାସ ହେଲାଣି।
13 ଦିନ ହେଇଗଲାଣି ଆଜ୍ଞା, 13 ଦିନ ହେଇଗଲାଣି। ଡେଥର 45 ଡେଜ୍ ହେଇଗଲାଣି, ଡେଥର 45 ଡେଜ୍, କ୍ରାଇମ୍ ଜିଆରପିର 27 ଡେଜ୍, କ୍ରାଇମବ୍ରାଞ୍ଚର 14 ଡେଜ୍ ହେଇଗଲାଣି।
ହଁ, ଜିଆରପି ଜିଆରପି ଜିଆର
କ୍ରାଇମବ୍ରାଞ୍ଚ ପାରୁନି।
ବାସ୍ ଜିନିଷ ହେଉଛି ସେଇଟା, କ୍ରାଇମବ୍ରାଞ୍ଚ ପାରୁନି, ସେଇଟା ସିବିଆଇକୁ ଦରକାର ପଡ଼ିଲେ ଦିଆଯାଉ। ସାର୍ ଦେଖନ୍ତୁ, ଯଦି ଜଣେ ନ୍ୟାୟ ପାଇବାକୁ ଉପଯୁକ୍ତ ଅଛି, ଯଦି ଜଣେ ସମାଜସେବୀ ଅଛି, ତାକୁ ଯଦି ଆପଣମାନଙ୍କ ମାଧ୍ୟମରେ ଯଦି ପବ୍ଲିକ ପୁରା ସପୋର୍ଟ କରୁଛନ୍ତି, ସବୁଆଡ଼ୁ ସପୋର୍ଟ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଆମର କିଛି ବି ସଦସ୍ୟ ଅଛନ୍ତି ଇଭିନ୍ ବି ଏ ଜିନିଷ କହିସାରିଲେଣି, ଯଦି ଆଦିତ୍ୟର କେସ୍ 15 ତାରିଖ ଭିତରେ ଫାଇନାଲ୍ ନ ହେଉଛି ତାହେଲେ ସେମାନେ ବି ଆତ୍ମହତ୍ୟା କରିବେ। ଆ ପାଇଁ ଦାୟୀ କିଏ ହେବ? ରାଜ୍ୟ ସରକାର ଦାୟୀ ହେବେ ନା କ୍ରାଇମବ୍ରାଞ୍ଚ?
ସୁଇସାଇଡରେ ନିଜେ ଦାୟୀ ହେବେ ସେମାନେ, ଆପଣ ଆରେଷ୍ଟ ହେଇଯିବେ।
କ୍ରାଇମବ୍ରାଞ୍ଚ ଦାୟୀ ହେବେ ନା କିଏ?
ନିଜେ ଦାୟୀ ହେବେ ସେମାନେ, ଯିଏ ସୁଇସାଇଡ କରିବ ନିଜେ ଦାୟୀ ହେବେ।
ସେମାନଙ୍କର ମତାମତ,
ଆଚ୍ଛା, ଏଇ କେସ୍ ଯୋଗୁ
ସେମାନଙ୍କର ମତାମତ ଅଛି ଆଜ୍ଞା।
ସେମାନଙ୍କର ସେ
ସୁଇସାଇଡ କରି ଗୋଟେ କ୍ରାଇମ।
କ୍ରାଇମ୍ ସାର୍ ଦେଖନ୍ତୁ, ଜଣେ ସମାଜସେବୀ ମତାମତ ଏଇଟା ରହୁଛି।
କଥା ନାହିଁ, ସେମାନଙ୍କର ମତାମତ ଏଇଟା।
ଆଚ୍ଛା ଶୁଣ,
ନାଇଁ, ସେଇଟା ତ ଶୁଣନ୍ତୁ, ଏବେ ସେ ଜିନିଷ ଆମ ଉପରେ କିଛି ପ୍ରଭାବ ପଡ଼ିନି।
ଭାଇ ଭାଇ।
କହିଲେ ନା ଲୋକ ଭରସା ତୁଟେଇ ଦଉଛନ୍ତି ଆପଣଙ୍କ ଉପରେ।
ଲୋକମାନେ ଭରସା ତୁଟେଇ ଦେବେ ଯଦି ଏ ଜିନିଷରେ ଆମେ ଚୁପ୍ ହେଇକି ରହୁଛୁ। ଲୋକମାନଙ୍କର ଭରସା ଯେଉଁ ଅଛି ପିପୁଲ ଫର୍ ସେବା ଟ୍ରଷ୍ଟ ଉପରେ, ସେ ଟ୍ରଷ୍ଟ ସେମାନେ ଭାବିବେ ଯେ ଯେହେତୁ ଆମର ଦୁଇ ଭାଇଙ୍କ ନାଁରେ ପ୍ରଶ୍ନ ଉଠିଥିଲା, ସେମାନେ ଭାବୁଥିବେ କାଳେ ଯେ ଏମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି।